ତୁମେ ମାନେ ନିଅ।
ଆରଜିକର ମେଡିକାଲ କଲେଜରେ ଘଟିଥିବା ଗଣଦୁଷ୍କର୍ମ ଏବଂ ନୃଶଂସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, ସରକାରୀ ଶିକ୍ଷାକୁ ରକ୍ଷା କରିବା, ଜାତୀୟ ଶିକ୍ଷାନୀତି 2020 ବାତିଲ କରିବା ଦାବିରେ ଜୋନାଲ କନଭେନସନ। ଆଜି ଏଆଇଡିଏସ୍ଓ ନେତୃତ୍ୱରେ ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ସହିତ କ୍ୟାମ୍ପସ ଓ ବାହାରେ ଛାତ୍ରୀ ତଥା ମହିଳାମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା, ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ବନ୍ଦ କରିବା, ସରକାରୀ ଶିକ୍ଷାକୁ ସୁରକ୍ଷିତ କରିବା, ସମସ୍ତ ଶିକ୍ଷାନୁଷ୍ଠାନରେ ଆବଶ୍ୟକ ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ପଦବୀ ସ୍ଥାୟୀ ଭିତ୍ତିରେ ପୂରଣ କରିବା, ବନ୍ଦ ହୋଇଥିବା ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ତୁରନ୍ତ ଖୋଲିବା, ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020କୁ ତୁରନ୍ତ ବାତିଲ କରିବା, ତୁରନ୍ତ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ କରିବା, ସମସ୍ତ ଛାତ୍ରଛାତ୍ରୀଙ୍କୁ ଫ୍ରି ବସ୍ ପାସ୍ ଯୋଗାଇ ଦେବା ଆଦି ଦାବିରେ ଏକ ବିଶାଳ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ଖୋଲିକୋଟ ବିଶ୍ୱବିଦ୍ୟାଳୟ ନିକଟରୁ ବାହାରି ପ୍ରକାଶମ ହଲରେ ପହଞ୍ଚିଥିଲେ। ସେଠାରେ ଜୋନାଲ କନଭେନସନ ଅନୁଷ୍ଠିତ ହୋଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମଣିଷ ମଧ୍ୟରେ ଥିବା ସୂକ୍ଷ୍ମ ମୂଲ୍ୟବୋଧ ଓ ମଣିଷ ପଣିଆକୁ ମାରିଦେବା ପାଇଁ ଅପସଂସ୍କୃତିର ଚର୍ଚ୍ଚାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ମାଦକ ଦ୍ରବ୍ୟର ବ୍ୟାପକ ପ୍ରଚାର ପ୍ରସାର କରୁଛନ୍ତି। ଅଶ୍ଳୀଳ ସିନେମା, ପୋର୍ନୋଗ୍ରାଫିକୁ ପ୍ରୋତ୍ସାହନ ଦିଆଯାଉଛି। ଏହାର କୁପରିଣାମ ସମାଜ ଉପରେ ପଡୁଛି। ଏହାର ସଦ୍ୟ ଉଦାହରଣ ହେଉଛି କଲିକତା ସ୍ଥିତ ଆରଜିକର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କ ଉପରେ ଲୋମହର୍ଷଣକାରୀ ଗଣଧର୍ଷଣ ଏବଂ ହତ୍ୟା ଘଟଣା। ଗୋଟିଏ ପଟେ ଯେମିତି ସଂସ୍କୃତି, ଅନ୍ୟପଟେ ଶିକ୍ଷା ଉପରେ ଆକ୍ରମଣ ହେଉଛି। ମୋଦି ସରକାର ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ, କେନ୍ଦ୍ରୀୟକରଣକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ 2020 ମସିହାରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କଲେ। ଏହାର ସୁପାରିଶ କ୍ରମେ ଆମ ରାଜ୍ୟ ସରକାର ହଜାର ହଜାର ସରକାରୀ ସ୍କୁଲ ବନ୍ଦ କରିବାର ପରିଣତିରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଦକ୍ଷିଣ ଓଡ଼ିଶାର ପ୍ରାୟ ସମସ୍ତ ସ୍କୁଲ କଲେଜରେ ଅଧାରୁ ଅଧିକ ଶିକ୍ଷକ, ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ସରକାର ଗୋଟିଏ ଗୋଟିଏ ଶିକ୍ଷା ବିରୋଧୀ ଆଇନ ଆଣୁଛନ୍ତି। ଏହି ସମସ୍ତ ଅନ୍ୟାୟ ବିରୋଧରେ ମୁଣ୍ଡ ଟେକୁଥିବା ଛାତ୍ର ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ଛାତ୍ରଛାତ୍ରୀଙ୍କର ଗଣତାନ୍ତ୍ରିକ ଅଧିକାର ଛାତ୍ର ସଂସଦ ନିର୍ବାଚନକୁ 2018 ମସିହାରୁ ବନ୍ଦ କରିଦେଇଛନ୍ତି। ଆଜିକାର କନଭେନସନରେ ସଭାପତିତ୍ୱ କରିଥିଲେ ଏଆଇଡିଏସ୍ଓ ରାଜ୍ୟ ସଭାପତି ସୋମନାଥ ବେହେରା। କନଭେନସନର ଭିତ୍ତିପତ୍ର ଆଜିକାର କନଭେନସନରେ ସଭାପତିତ୍ୱ କରିଥିଲେ ଏଆଇଡିଏସ୍ଓର ରାଜ୍ୟ ସଭାପତି ସୋମନାଥ ବେହେରା। କନଭେନସନର ଭିତ୍ତିପତ୍ର ପାଠ କରିଥିଲେ ଏଆଇଡିଏସ୍ଓର ଗଞ୍ଜାମ ଜିଲ୍ଲା କୋଷାଧ୍ୟକ୍ଷ କିଷାନ କୁମାର ସାହୁ। ଭିତ୍ତିପତ୍ରର ସମର୍ଥନରେ ବକ୍ତବ୍ୟ ରଖିଥିଲେ ଏଆଇଡିଏସ୍ଓ ଓ ରାଜ୍ୟ ଉପସଭାପତି ଭାଗ୍ୟରବି ଦାସ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସୁରଜିତ ସ୍ୱାଇଁ, ଜଗନ୍ନାଥ ହରିଜନ, ଗଞ୍ଜାମ ଜିଲ୍ଲା ସମ୍ପାଦକ ନାରାୟଣ ସାହୁ, ସଭାପତି ନିମାଇଚରଣ ସାହୁ, ଜିଲ୍ଲା କମିଟି ସଭ୍ୟା ଶୁଭସ୍ମିତା ପାଣିଗ୍ରାହୀ, ସଭ୍ୟ ପପୁନ ସାହୁ, କୋରାପୁଟ ଜିଲ୍ଲା କୋଷାଧ୍ୟକ୍ଷ ପ୍ରମୀଳା ପୂଜାରୀ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ର ପ୍ରତିନିଧିମାନେ ଭିତ୍ତିପତ୍ରର ସମର୍ଥନରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଆଇଡିଏସ୍ଓ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ ଯୋଗଦେଇ ଉପର ଲିଖିତ ସମସ୍ୟା ବିରୋଧରେ ଶକ୍ତିଶାଳୀ, ସଚେତନ, ସଂଗଠିତ, ଶୃଙ୍ଖଳିତ ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ କରିଥିଲେ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।